କହିଥିଲୁ ଜର କରେଇଦବୁ, ହଗି ପକେଇବୁ।
ଚିପି ଦେବି ତା କର କରିବୁ। ସାରେ ସାରେ, ତାକୁ 5 ଟଙ୍କା ଦିଅ, ତା ସେ କହୁ। ଆଜ୍ଞା, ମୋ 5 ଟଙ୍କା ତାକୁ ଦିଅ, ସବୁ କଥା କହୁ।
ହ୍ୟାଲୋ, ନାଇଁ, ତମ କାମ ସରିଛି ପିଲେ, ତମେ ନିରବତା ରକ୍ଷା କର, ସେ ତାଙ୍କ କାମ ସାରିବେ, ଆମେ ଆଗକୁ ଆଗେଇବୁ।
ମୁଇଁ ବି ବ୍ରାଣ୍ଡ।
ହଉ, ଠିକ ଅଛି। ବିଷ୍ଣୁ କେଶର ପୁରାଣ ତମେ ଯାହା ଜାଣୁଛ କହିଲ, ଆମେ ଶୁଣିଲୁ ଉତ୍ତର।
ସାରେ, ଟିକେ ଅନୁରୋଧ ହଉଛି, ଆମର ସଂଘରେ ଗୋଟେ ନିୟମ ଅଛି ଯେ ଏଗ୍ରିମେଣ୍ଟ କଳାକାର ନାଚ କରିବେ।
ହଁ, କୁହ। ନିଶ୍ଚିନ୍ତ। ହୁଁ।
ଏଇ ଯୋଉ ମେହେନ୍ତର ଭାଇଟି ଏଗ୍ରିମେଣ୍ଟ ପଚାରିଲେ ଟିକେ।
ନାଇଁ ସାର୍, ସୁବୁର ଦେହ ଖରାପ ଅଛି।
ଏ ତମେ କାହିଁ କହୁଛ?
ରୁହ, ଏ ଶୁଣ, ଏ
ତମେ କହିବୁନି, ତମେ ଯୋଉ କଳାକାର ଆଣିଛ ତମ ପଇସା ତମ ଏଗ୍ରିମେଣ୍ଟ।
ହଁ, ଏଗ୍ରିମେଣ୍ଟ
ହଁ, ତ ବାମିଟା ନା ଦେଖେଇବୁ ପେପର।
ଏଗ୍ରିମେଣ୍ଟ।
ଦେଖିବୁ?
ହଁ, ଦେଖା।
ହଁ, ଦେଖିବୁ।
ହଉ, ଦେଖାବାନି।
ଏ ଝିଅ,
ତମର କେତେ ଏଗ୍ରିମେଣ୍ଟ ପେପର ଶୁଣିଲେ
ପେଣ୍ଡାଲ ଚଢି ପାରିବେନି, ଧରିବୁ କଥା
ଧରିବୁ।
ତୋର
ହେଲା।
ଧ ଧ ଧ ଧ।
ଏଇ ଔକାତ ଦେଖେ, ଔକାତ ଦେଖେ, କଥା କହିବୁ।
ଏଇଠିକି
ତୁ ଯା ବେ।
ଅସଭ୍ୟ କୋଉଠିକାର।
ତୋର ରେଟ୍ କେତେ କିଲୋ?
ଏଇଟାକୁ ସେଇଠିକି ଏଇଠି ସମ୍ଭାଳି ହବନି, ଏଇଟାକୁ ସେଇଠିକି ନେବ।
ତୋର ରେଟ କେତେ ମ?
ତୋର କଣ ଅଛି ଆଉ?
ଏ ରୁହ।
ତୋର ଅଛି।
ବାନ୍ତି କରିବୁ ମା, ବାନ୍ତି କରିବୁ ମା।
କେ ସଡୁ କିଏ ରେ?
ମୁଇଁ ସାଡୁ ସାଡୁ ସାଡୁ।
କେ ତୁଇ ପାରି ପାରୁନାହୁଁ?
ତତେ ନିଶା ହେଇଛି ମ।
କେ ମୁଇଁ ଚୁରା ଗାଡ଼ିଆ ମେତରଣ ସାଇରୁ
ହଁ।
ଅଲିଅଳି କରି ଅଲିଅଳି କରି ଅଲିଅଳି କରି ତା କପଣ ଯାଇ।
ଆମେ ଚିହ୍ନିଛୁ ତୋତେ। ପଡ଼ିବୁ ଜାଣି ଆଡ଼େ।
ମୁଇଁ ମର୍ଦରାଜପୁରକୁ ଛାତର ସାଇରୁ,
ହଁ।
ମୁଇଁ ଗୁଛାତର ପୁଅ।
ହଁ।
ଏ ମୋର ସାଉ ସାଉ ତପଦାନ କୁଇ, ମୋର ମା ମାଉସ କୁଇ,
କାହିଁକି?
ଉତ୍କଳୀୟ ପ୍ରାଚୀନ ତଦଣ୍ଡ ସଂସ୍କୃତି ମଙ୍ଗଳ ସଂଘର ଜଗ ସାର କୁଇ,
ବାଜେକି?
ମୁଇଁ ଚୁରା ଗାଡ଼ିଆ ଗାଁର ଗୁଛାତର ସାଇରୁ
ହଁ ନା। ଚୋରା କାଳରେ କହୁଛୁ।
ଅଲିଅଳି କରି ଅଲିଅଳି କରି ଅଲିଅଳି କରି ତା କପଣ ଯାଇ।
ହଁ।
ଏଇଟା ମୁଇଁ କରୁଛି, ମୁଁ ଆଜ୍ଞା ଏଇଟା କରୁଛି।
ହଁ।
କେତିରା କରୁଛି ପୁଣି କେ ନମସ୍କାର କରୁଛି।
କିରା କରୁଛୁ?
ଆଜ୍ଞା ଶୁଣ ଶୁଣ ଶୁଣ, ଆଜି ଆମ ଦୁଦୁ କାଟଣି ଗାଁରେ ନା ଭଲ ଖାଇବା ଦେଇଥିଲେ କେ ଭାତ ଆଉ ଡାଲି ଆଉ ଫୁଟ ପୁରା ନିସ୍ତୁକ ଖିଆ ହେଇଛି। ବାଦ ଦଣ୍ଡ ହେବାକୁ ଯାଉଛି। ଅନୁଗୁଳ ଚୁରାଗାଡ଼ିଆକୁ ଢେଙ୍କାନାଳ ମର୍ଦରାଜପୁର, ତମ ଘର ଭିତରେ ଘରେ ପୁରୁ। ତେଣୁକରି ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରି ଏ ଦଣ୍ଡକୁ ଦେଖିବା ହେବେ। କୌଣସି ଭାଇମାନେ ମଦ୍ୟପାନ ସେବନ କରି କିମ୍ବା ନ କରି ଯଦି ମାଡ଼ ଗଣ୍ଡଗୋଳ ଫଣ୍ଡଗୋଳ କରିବ, କରିବୁ। ଆଜ୍ଞା, ଖରା ଦିନ ଆଇଲା, ଇଆଡ଼େ ପୁଣି ପାକିସ୍ତାନ ଇଣ୍ଡିଆ ଯୁଦ୍ଧ ଆରମ୍ଭ ହେବାକୁ ଯାଉଛି। ଯୁଆଡ଼େ ଯିବ ଛତାଟିଏ, ଜୁତାଟିଏ, ପାଣି ବୋତଲଟିଏ, କଳା ଚଷମା, ପାଣି ଉଦା କରିକି ମୁଣ୍ଡରେ ଗାମୁଛାଟିଏ ପକେଇଥିବ, ନହେଲେ ସନଷ୍ଟ୍ରୋକରେ ମରିବ। ମୋ ବାର କେରା ଗଲା। ଏହାକୁ ମାନିବା ହେବେ ହୋ ସାହୁଏ। ସଡୁରେ 2 ମାସ 8 ଦିନ ଆଜିକି ହେଲା। ଗୁରେ ପରେ ଧାର ଆମେ ଦେଇ ଦଉଛୁ ନେଇଛ। ଜର କି କେଡ଼େ କରିବ ଜର? ଏ ଆଗ ଚଲା ପଛ ଖିଆ, ଆଗ ଚଲା ପଛ ଖିଆ, ମୋ ଆଗରେ ଆସି ହୋଇଛୁ ଠିଆରେ, ଆଗ ଚଲା ପଛ ଖିଆ, ମୋ ଆଗରେ ଆସି ହୋଇଛୁ ଠିଆରେ, ଆଗ ଚଲା ପଛ। ପୂର୍ବ ପୁରୁଷ ମୋହର ଏଇଟା ଝାଡୁଦା, ପୂର୍ବ ପୁରୁଷ ମୋହର ଏଇଟା ଝାଡୁଦା, ତୁମ ଆଜ୍ଞା ମାନି କର୍ମ କର ତମି କର ପରେ ତମେ, ତେଣୁ କରି ଡାକି ହେଲି ଅଛୁଆ, ଆଗ ଚଲା ପଛ ଖିଆ, ମୋ ଆଗରେ ଆସି ହୋଇଛୁ ଠିଆରେ, ଆଗ ଚଲା ପଛ ଖିଆ।
ଏ ପୁଅ, ଆରେ ପୁଅ ଟୁକୁ।
ଆଜ୍ଞା ଏଇଟା କରୁଛି
ହଁ, ତୁ ଖାଲି କରୁଛୁ, କଣ କରୁଛୁ ଦେଇ କହିଲୁ?
ଆଜ୍ଞା, ନମସ୍କାର କରୁଛି,
ଆଚ୍ଛା, ସେମିତି ନମସ୍କାର ଯେମିତି କରନ୍ତି ସେମିତି କରୁନୁ, ଖାଲି କରୁଛି।
ଜୁହାର କରୁଛି
ହଁ, ତୁ ଏଇନା କେତେ ଭାଷା ମତେ ପଢେଇବୁ। ଏ ପୁଅ, ତୋତେ ମୁଁ ଜୁହାର କରିବା ପାଇଁ ଏଠିକି ଡାକିନି, ଭଗବାନ ବିଜେ କରିବେ, ଟିକେ ଝାଡୁ କରିବା ପାଇଁ ଡାକିଥିଲି।
ଆଜ୍ଞା। ମୁଁ ଆଜ୍ଞା ମିଲିଟାରୀ ଘର ଛୁଆ, ମୁଁ ଆଉ ଛାଡ଼ିଲିଣି, ମୁଁ ଆଉ କରୁନାହିଁ।
ଭାଗବତ ପରା କହୁଛି, ଯେହୁଡେ କଳ କର୍ମମାନ ପଛରେ ନ ପାଏ ସେ ଅନ୍ନ। ତ ବାପ ଅଜା ଗାଁର ଝାଡୁ କରୁଥିଲେ, ତୁ ଛାଡ଼ିଦେଲୁ, ଆଉ କଣ ଖାଇବାକୁ ପାଇବୁନି ରେ?
ମୋ ବା ଦେଶ ପାଇଁ ଲଢୁଥିଲା, ମୁଁ ଏହା ଆଉ କରିବିନି
ଆଉ କରିବୁନି, ଖାଲି ଏଠିକି ଆସି ଡାଲମା ଆଉ ଫୁଟ ଖାଇ ଜାଣିଛୁ।
ଆଜ୍ଞା।
ହଁ, ଏ ପୁଅ, ତୁ ଯଦି ନ କରିବୁ, ଆଉ ଝାଡୁଦାର ଅଛ, ତାକୁ ଡାକିବି, ସିଏ ଆସି କରିଦବ।
ମୁଁ
ଆଉ ବର୍ତ୍ତନ ପାଇଁ ଆଉ ଅନୁକୂଳ କରିବା ପାଇଁ ଆଉ ଅକ୍ଷୟ ତୃତୀୟା ପରେ ଆସିବୁନି ଆଉ।
ମୋ ପଦାନେ ମରିଯିବି,
ତୁ ମରି ଆମର କଣ କଲା ଏଠି?
ପଦାନେ ବର୍ତ୍ତନ କାଟିଦେଲେ ମରିଯିବି ପଦାନେ।
ତାହେଲେ ଝାଡୁ କରିବା ପାଇଁ ଡାକିବୁ ତ?
ମୁଇଁ ଆଜ୍ଞା କିନ୍ତୁ କରୁନି ଆଉ।
ତୁ ଯଦି ନ କରୁ, ତ ଘର ମାଲିକ ଡାକେ, ସିଏ ଆସି କରିଦବ।
ହଁ, ମୋ ଘରକୁ କେ ପଦାନେ 6 ମାସ ହେଲା ମୋ ବାପା କହିଲେ, ତୁ ଯା ବିଦେଶରେ ଖଟ, ତୁ କେତେ ଦିନ ବାଦନରେ ଖାଇକି ଚଳିବୁ।
ହଁ। ହଁ, ସମସ୍ତେ ଦାଦନ ଗଲେନି, ଆଉ ତମେ କାହିଁକି ରହିବ?
ମୁଇଁ 6 ମାସ ପରେ ଫେରୁଛି।
ହଁ।
ମାଇକିରେ ଫେର ଶୁଣିବେ ନ ଶୁଣିବେ ମୁଁ ଏରା କହିପାରିବିନି।
ନାଇଁ, ତୋ କଣ୍ଠସ୍ୱର ନିଶ୍ଚୟ ଭାବରେ ଶୁଣିପାରିବେ, ତୋ ସ୍ତ୍ରୀ ତୋ କଣ୍ଠସ୍ୱର ଜାଣିପାରିବନି? ଦେଖିବା, ଡାକେ, ତାପରେ କରୁଛି ଗୋଟିଏ ପଦ ଡାକେ।
ଆଜ୍ଞା। ଭୋଗ କିଲୋ ଛଇଳା ମଣି ନା କରିଲ ବିଜେ ହେବେ ପରାର ଗୌରୀ ଆସ ବାହାରି ଝାଡୁକୁ ଗଣି।
ଗାଡ଼ିଆ ମେହେନ୍ଦାଣୀ
ଆସି ଝାଡୁ କାଜ ଦିଅ ସାରି ନବନାଗରୀ।
ଦିଅ ବାଜା ତୋର ଗାଡ଼ିଆ।
କିଲୋ କିଟା ରଖିବି?
ଇଏ ବିପା ବିପା ବିପା, ଇଏ ତୁ କାଟିନି ଗାଁରେ କେତେ ସାଉ ଶାନ୍ତ କିଲୋ।
ଏ ସତୁନି।
ଅଲ।
କିଲୋ ଡୁଙ୍ଗିଆ ଦେଖିଲୁ ଦେଖିଲୁ କେତେ ମା ସନ୍ତାନୀ ବଇଛନ୍ତି।
ଇଏ ବିପା, ଇଏ ମୋ ଦଣ୍ଡି ନଗେଇ ଆଇସାସ ଲୋ। ଏ ଏଇଟା ଜୁହାର ହଉଛି ଗୋ ଆଇସାସ।
ସେଟାକୁ କଣ ମୁଣ୍ଡିଆ ମାରିଛି ଗୋ?
ଏ ମା ସାନ୍ତାଣୀ, ଇଏ ଶାଶୁ ଶ୍ୱଶୁରଙ୍କ ସେବା କରିବ, ସେ ପରା ଆମ ପାଇଁ ଦେବତା। ଇଏ ମୋ ସୟାରି କଣ ହସୁଛ? ଇଏ ତମକାର ରହିକିରି କରୁଛି ଗୋ।
ତମକୁ ଢାଁ ଠେଇକିରି କରୁଛି ଗୋ।
ଏ ସାଉ ସାନ୍ତେ,
ଏ ମା ସାନ୍ତାଣୀ,
ଏଇଟା ଗୋ ଗୋଛା ତ ବାହାରିଛ।
ଏଇଠେ ଗୋ ମକେଇ ମାଇପ।
ଏଇଟା ଗୋ ପାଗଲା ଗୋ।
ପା ପଡ଼ତି ପା ପଡ଼ତି ପା ପଡ଼ତି।
ଆଲୋ ଝିଅ, ସକାଳ ପହର ଏଇ ଦୁ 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 କାଟିଣି ଆଇଛି।
ୱାଲା। ଦୁଧ କାଟେଣି।
ଏଇ ଦୁ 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 କାଟିଣି ଆଇଛି। ଏ ଝିଅ, ଏ ମୋ ନାତି ଓଲା କହିଲା ଯେ, ମୋ ନାତି ଓଲା କହିଲା, ଆଇଲ ଆମ ଗାଁରେ ଦଣ୍ଡବାତ ହବ, ଟିକେ ଝାଡୁ ଝପଟ କରିଦବୁ।
ୱାଲା। କିରା କହିଲା? ଏ ନାନୀ।
କଲିଲ ଝିଅ, ଦି ପିସ୍ ମାଛ ଦେଇଥିଲେ ତାଙ୍କ ଘରେ ରଖିଦେଇଥିଲା ଆଜି ଗୁରୁବାରଟା।
ଜମା।
ଆଲୋ ଝିଅ, ଖାଇଲେ ପିଇଲେ ଘରେ ଶୋଇଲେ।
ୱାଲା। କିଲୋ ରାତି ଅଧରେ କା ମୋରା ମଲା?
ଆକି
ଲକିଆ।
ଶାନ୍ତଙ୍କ ସେବା କରୁଛେ, ତାଙ୍କ ଅମଙ୍ଗଳ ଚିନ୍ତା କରିବ।
ଲକିଆ ଡାକିଲ ରାତି ଅଧରେ?
ଚାଲି ଦେଖି ପଚାରି ବୁଝିବା।
ଚାଲ ଦେଖି ପଚାରିବା।
କି ଗା ତମେ ଆପଣ କିଏ ଡାକୁଛ?
କି ଗୋ କିଏ?
କି ଗୋ କିଏ? ଏ କୁହ ଗୋ ମଉସା, କିଏ ଡାକୁଥିଲା କି? ଡାକି ଦେଇ ଟଙ୍କା ଖଣ୍ଡ କେଣେ ଗଲା କି? ମାଇଲା ଖଣ୍ଡି ଘାସ ଦେହ ମୋ କସ କସ, ମାଇଲା ଖଣ୍ଡି ଘାସ ଦେହ ମୋ କସ କସ। ଆଉ ମଉସା ଗୋ, ଘର ଶୋଇଛି ବଲ କିଏ ଚିପି ଦେଲା କି? କୁହ ଗୋ ମଉସା, କିଏ
ଏ ଝିଅ,
ଉଅ?
ଘରୁ ବାହାରି ପଳେଇ ଆସିଲୁ, କିଏ ଡାକିଲେ ଜାଣିପାରିଲୁନି?
ନାଇଁ ଗୋ ସାଉ।
ଆରେ ତୋ ପତି ଡାକୁଥିଲା, ତୋ ନାଥ।
ହ୍ୱାଟ ପତି? ଚା ପତି, ଗଞ୍ଜେଇ ପତି, ପାନ ପତି।
ଆରେ ତୋ ସ୍ୱାମୀ,
ହ୍ୱାଟ ସ୍ୱାମୀ?
ତୋ husband.
Oh, not this Swami, this is my husband. Ah, yeah.
ହଁ, ଏ ଝିଅ, ଯଦି ତା କଣ୍ଠସ୍ୱର ପାଇପାରୁନୁ, ଯଦି ସନ୍ଦେହ ଆସୁ, ସିଧା ସର୍ଜିକାଲ ଷ୍ଟ୍ରାଇକ୍ ପ୍ରଶ୍ନ ପଚାରିବୁ ରେ।
Wah. ଇଏ ବିପା ସତ କି?
ହଁ।
ଏ ଝିଅ
ୱାଲା।
କହିଲା ଜର କରେଇ ଦେବି ତତେ, ଗୁଟି ଖରିକା ପାଣି ପେଇ ଦେବି ଯେ ଦ୍ୱିତୀୟ ବାର ଖୋଜି।
ମୈତ୍ରେ।
ଆଉ କହ କେ ସଂସାରେ ଅଛି ରେ?
ଆରେ କହ କେ ସଂସାରେ ଅଛି। ନିକକିରି ଶୁଣୁଥା, ନିକକିରି ଦବୁ ନହେଲେ ଉଲ୍ଟେଇ
ଆଉ କହ କେ ସଂସାରେ ଅଛି ରେ?
ଆରେ କହ କେ ସଂସାରେ ଅଛି।
ପିତାର ମାଂସକୁ ପୁଅ ଖାଇଛି, ପୁରାଣେ ଅଛି, ପୁରାଣେ ଅଛି। ପିତା ଜୀବାତ୍ମା ମୁକ୍ତି ପାଇଛି,
କହିବୁ ବାଛି।
ଆଉ ହୀନ ବିନୟ କୁହନ୍ତି ଗା।
ହୀନ ବିନୟ ତତେ କୁହନ୍ତି।
ବଢିଆ ପ୍ରଶ୍ନ, ଓ ସୁନ୍ଦର।
ହଁ, ସତରେ ପୁରାଣର ସ୍ମୃତି କହିବ କିଛି, ଯେବେ ମରଦ, ଯେବେ ମରଦ। କିଛି ବୁଝାଅ ପୁରାଣ ଭେଦ।
ଯେବେ ମରଦ।
କଣ ଟିକେ କଥାରେ କହିଦେ, ସମସ୍ତେ ଶୁଣିବା।
ସାର୍, ମୁଇଁ ବୁଝିଛି।
ତମେ ବୁଝିଲେ କଣ, ତାର ବାଟୁ ତ ଆମେ ଟିକେ ଶୁଣିବୁ ନା।
ସଡୁ ଦିଟା ଇସିରେ ନାଚୁଛନ୍ତି।
କୁହ।
ଆଜ୍ଞା, ସଂସାରରେ ଏମିତି ଜଣେ ଚଣ୍ଡାଳ ଅଛି, ତା ପିତାର ମାଂସକୁ ଖାଇବା ଦ୍ୱାରା ତା ପିତା ବୈକୁଣ୍ଠରେ ଯାଇ ବସିଲେ।
ଆଜ୍ଞା, ବଢିଆ ସୁନ୍ଦର ପ୍ରଶ୍ନ। ବହି ହେଲା ବିଷ୍ଣୁ କେଶରୀ ପୁରାଣ। ଭଲ ସୁନ୍ଦର ପ୍ରଶ୍ନ ଟିକେ ପଚାରିଲା ମୋ ମାଇକିନା। ଆଇତି କଣ ଡାଇସିରେ ନାଚେ? ଧଡ଼ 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 ହଉଛି।
ଦଣ୍ଡ ଜଗତରେ କେହି ଡାଇସି ଦେଖିନଥିଲେ, ନାଚି ଭଲ
ଇଆଡେ ଶୁଣ ଶୁଣ ଶୁଣ, film artist, film artist, opera party, ଯାତ୍ରା କଳାକାର, ଯାତ୍ରା କଳାକାର। ତମେ ଦଣ୍ଡୁଆ ଦଣ୍ଡୁଆ ଭଳିଆ ରହିଲେ ସୁନ୍ଦର ଲାଗିବ। କେତେ ଦିନ ଯୋଉ ଯାଇକି ନାଚିଲ ହେମସରପଡ଼ାରେ ଡାଇସି କରିକି କେତେ ଦିନ ରହିଲା ବ୍ରାଣ୍ଡ?
ତାହେଲେ ବ୍ରାଣ୍ଡ ନା ଆଉ କୋଉଠୁ ପାଇବ?
ଶୁଣ,
ମାଟି ମାରିଛୁ, ତମେ ଯାଇପାରିବନି।
ଦିଅ,
ତମେ କହିଲା ବେଳେ ମୁଁ କିଛି କହିଛି?
ଆମେ କଥା କହିନୁ ଆଜ୍ଞା,
ଆମେ କହିଲା ବେଳେ କୁଣ୍ଡେଇ ହେଇଥିଲା।
ତମେ ଉତ୍ତର ଦିଅ, ସବୁ ସାଇଲେଣ୍ଟ ହେଇଯିବେ।
ଆଜ୍ଞା ଆମେ କଥା କହିନୁ, ଡାଇରେକ୍ଟ ପ୍ରଶ୍ନ ପଚାରିଛୁ। ଏତେ କଥା କହିବାଟା
ଉତ୍ତର ଦିଅ।
ଆଉ ତୁ ଯୋଉ କହିଲୁ ଗୁଟି ଖରିକା ଦେବି, ମ୍ୟାଲେରିଆ ଛାଡିବ,
ଆଉ ତୁ ଯୋଉ କହିଥିଲୁ ଜର କରେଇଦବୁ, ହକି ପକେଇବୁ।
ଚିପି ଦେବି ଯା କର କରିବୁ। ଆଜ୍ଞା, ସୁଦୃଶ ରାଜା ଥିଲେ, ସୁଦୃଶ ରାଜା ଥିଲେ।
ଆଗରେ କହିବି, ରାଜା ହେଲେ ସୁଦ୍ରିସମ। ଯେତେବେଳେ ଦେହ ତ୍ୟାଗ କଲେ, ତାଙ୍କ ମାଂସରେ ଗୋଟେ ନଗରଟେ ତିଆରି ହେଲା। ବହି ହେଲା ବିଷ୍ଣୁ କେଶରୀ ପୁରାଣ, ଆପଣ ଦେଖିବେ କେବେ। ତାଙ୍କର ପୁତ୍ର ହେଲା ସମଜିତ। ଏ ତାଙ୍କର ମାଂସ ଛି କେ ତମ ଘରେ ମାଛି ପଶିଗଲା କି?
କୁକୁଡ଼ା ଫାର୍ମରେ ଏ ଲାହୋର ସାରିଆଡ଼େ କୁକୁଡ଼ା ଫାର୍ମରେ ମାଛ।
ଦେଖ ତ ଉତ୍ତର ତୁ କହିଲୁ, ତୁ କହ,
ଯଦି 5 ପଏଣ୍ଟ ଦେବେ କହିବି, 5 ପଏଣ୍ଟ
ତୁ କହ। ସାରେ ସାରେ, ତାକୁ 5 ପଏଣ୍ଟ ଦିଅ ତ ସେ କହୁ। ଆଜ୍ଞା, ମୋ 5 ପଏଣ୍ଟ ତାକୁ ଦିଅ, ସେ ଉତ୍ତରଟା କହୁ।
ହ୍ୟାଲୋ, ନାଇଁ, ତମ କାମ ସରିଛି ପିଲେ, ତମେ ନିରବତା ରକ୍ଷା କର, ସେ ତାଙ୍କ କାମ ସାରିବେ, ଆମେ ଆଗକୁ ଆଗେଇବୁ।
ମୁଇଁ ବି ବ୍ରାଣ୍ଡ।
ହଉ, ଠିକ ଅଛି। ବିଷ୍ଣୁ କେଶରୀ ପୁରାଣ ତମେ ଯାହା ଜାଣୁଛ କହିଲ, ଆମେ ଶୁଣିଲୁ ଉତ୍ତର।
ସାରେ, ଟିକେ ଅନୁରୋଧ ହଉଛି, ଆମର ସଂଘରେ ଗୋଟେ ନିୟମ ଅଛି ଯେ ଏଗ୍ରିମେଣ୍ଟ କଳାକାର ନାଚ କରିବେ।
ହଁ, କୁହ। ନିଶ୍ଚିନ୍ତ। ହୁଁ।
ଏଇ ଯୋଉ ମେହେନ୍ତର ଭାଇଟି ଏଗ୍ରିମେଣ୍ଟ ପଚାରିଲେ ଟିକେ।
ନାଇଁ ସାର୍, ସୁବୁର ଦେହ ଖରାପ କାଇଁ କହିବୁନି?
ଏ ତମେ କାଇଁ କହୁଛ?
ଏ ଶୁଣ, ଶୁଣ, ଏ
ତମେ ଯୋଉ କଳାକାର ଆଣିଛ, ତମ ପଇସା ତମ ଏଗ୍ରିମେଣ୍ଟ।
ହଁ, ଏଗ୍ରିମେଣ୍ଟ
ହଁ ତ ବାମେଣ୍ଟ ନା ଦେଖିବୁ ପେପର।
କାଲି ଏଗ୍ରିମେଣ୍ଟ
ଦେଖିବୁ।
ହଁ,
ହଁ, ଦେଖିବୁ।
ହଉ ହଉ
ଦେଖା,
ଏ ଝିଅ,
ଦେଖ,
ତମର କେତେ ଏଗ୍ରିମେଣ୍ଟ ପେପର ସୁନୀଲ ହେରିକା କହିଛନ୍ତି।
ପେଣ୍ଡାଲ ଚଢି ପାରିବେନି, ଧରିବୁ କଥା
ଧରିବୁ।
ତୋର
ହେଲା।
ଧ ଧ ଧ ଧ।
ଏଇ ଔକାତ ଦେଖେ, ଔକାତ ଦେଖେ, ଔକାତ କହିବୁ।
ତତେ ହେଇଠିକି
ତୁ ଯା ବେଟା,
ଅସଭ୍ୟ କୋଉଠିକାର।
ତୋର ଏଟେ କେତେ କିଲୋ?
ଏଇଟାକୁ ହେଇ ଏଇଟାକୁ ସେଇଠିକି ସମ୍ଭାଳି ହବନି,
ତୋର ଏତେ କେତେ ମ
ଏ
ଏଇଟାକୁ ସେଇଠିକି ନେବ ଏ ରୁହ,
ତୋର କଣ ଅଛି ଆଉ?
ତୋର ଅଛି
ଏ ପିଲେ,
ତମେ କହିବାକୁ କିଏ?
ଦି 500 ଟଙ୍କା,
ଅଛି
ତମେ କହିବାକୁ କିଏ?
ଦି 500 ଟଙ୍କା।
ଔକାତ ବାସ।
ଟୁକୁ ଟୁକୁ, ଇଆଡ଼େ ଶୁଣ।
ଅସଭ୍ୟ ଭଦ୍ର।
ତମେ ଏତେ ତମେ ଭାବୁଛ ମୁଁ ତଳେ ଅଛି ବୋଲି, ତଳେ ଅଛି ବୋଲି ତମର ସାହସଟା ବଢୁଛି ପିଲେ। ଶୃଙ୍ଖଳା ରକ୍ଷା କର। ମୁଁ ଯୋଉ ଉପରେ ଥାନ୍ତି, ତମ ମୋ ବିଶ୍ୱରୂପ ଦେଖିଥାନ୍ତ। ନାଇଁ, ସେମିତି ହୁଏନି। ଇଏ ହଉଛି ଉଦଯାପନ ଦିବସ, ପ୍ରଥମ ମଞ୍ଚ ଇଏ। ଶୃଙ୍ଖଳା ରକ୍ଷା କରିବା ତମମାନଙ୍କର ପରମ କର୍ତ୍ତବ୍ୟ। ବେଶୀ ମୁଁ କହିବାକୁ ଦେବିନି ଆଉ। ପ୍ରଥମ ମେହେନ୍ତ୍ରାଣୀ, ଦ୍ୱିତୀୟ ମେହେନ୍ତ୍ରାଣୀ ଠିଆ ହୁଅ, ଅନ୍ୟମାନେ ସମସ୍ତେ ବସି ପଡ, ଅନ୍ୟମାନେ ବସି ପଡ। ମୋର କର୍ମ ଦରକାର, ମୋର କିଛି ଖେଚଡ଼ ଦରକାର ନାହିଁ।